ନମସ୍କାର। କାଲି ହେଉଛି ଆମ ପପି ଭାଇଙ୍କ ଜନ୍ମଦିନ। କାଲି ପାଇଁ ତ ଆମେ ପ୍ଲାନିଂ କରିଛୁ, କିନ୍ତୁ ମୁଁ ଭାବିଲି କି ଆଜି ରାତି 12ଟା ପରେ ମୁଁ ତାକୁ ଗୋଟେ ଛୋଟ ସରପ୍ରାଇଜ ଦେବି ଗୋଟେ କେକ୍ ବନେଇକି। ତ ଚାଲନ୍ତୁ ଏବେ କେକ୍ ବନେଇବା। ମୁଁ ଏଠି କିଛି କଫି ପାଉଡର ନେଇଛି। ପାଉଡର ସବୁ ଗୋଟେ ଜାଗାକୁ କାଢ଼ିଦେଲି। ସେଥିରେ ଟିକେ ଗରମ ପାଣି ଆଡ୍ କରିକି ଭଲ ଭାବରେ ଗୋଳେଇକି ଗୋଟେ ସାଇଡରେ ରଖିଦେଲି। ଏବେ ମୁଁ ଗୋଟେ ଜାଗାରେ କିଛି ଚିନି ନେଇଛି। ଗରମ ପାଣିରେ ଅମୁଲ ଗୋଳେଇକି ସେ ଚିନିରେ ଆଡ୍ କଲି ଆଉ ତାକୁ ଭଲ ଭାବରେ ଗୋଳେଇଲି ଯେପର୍ଯ୍ୟନ୍ତ ଚିନି ମେଲ୍ଟ ନ ହେଇଛି। ସେଥିରେ ମୁଁ ଏବେ ଆଡ୍ କରିଛି ଗୋଟେ ଚାମଚ ଲେମ୍ବୁ ରସ। ସେଥିରେ ଏବେ ଆଡ୍ କରିବା 2 ଚାମଚ ତେଲ। ଏବେ ସେଥିରେ ଖାଇବା ସୋଡା କିମ୍ବା ଇନୋ ଆଡ୍ କରିବା କଥା, କିନ୍ତୁ ମୋ ପାଖରେ ଦିଟା ଯାକରୁ କିଛି ନଥିଲା। ସେଥିପାଇଁ ମୁଁ ଡାଇରେକ୍ଟ ଏବେ ଅଟା ଆଡ୍ କଲି। ଏବେ ବ୍ୟାଟରଟାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଅଧିକ ମୋଟା ନ ହୁଏ କି ପତଳା ନ ହୁଏ। ମିଶ୍ରଣର ଅଧା ମୁଁ ଆଉ ଗୋଟେ ଜାଗାକୁ କାଢ଼ିଦେଲି। ଏବେ ସେଥିରେ ଯୋଉ କଫି ଆଗରୁ ରଖିଥିଲି, ତାକୁ ସେଥିରେ ଆଡ୍ କରି ଭଲ ଭାବରେ ଗୋଳେଇ ଦେଲି। ଏବେ ଗୋଟେ ଜାଗା ନେଇଯିବା ଯୋଉଥିରେ ଆମେ କେକ୍ ବସେଇବା। ସେଥିରେ ଭଲ ଭାବରେ ତେଲ ଲଗେଇ ଦେଇକି ଉପରେ ଟିକେ ଅଟା ଛିଞ୍ଚି ଦେବା। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଦିଟା ଯାକ ମିଶ୍ରଣକୁ ଲେୟର ବାଇ ଲେୟର କରି ଦଉଛି, ଯେମିତି ଗୋଟେ ଭଲ ଡିଜାଇନ ଆସିବ। ଛୁରୀ ସାହାଯ୍ୟରେ ମୁଁ ଏମିତି ଟିକେ ଡିଜାଇନ କରିଦେଲି। ଏବେ ତାକୁ କଢ଼େଇରେ ବସାଇ ଦେଇକି ମୁଁ ଚାଲିଲି ଟିକେ ଡେକୋରେସନ କରିବା ପାଇଁ। ଅନଲାଇନରେ ମୁଁ ସବୁ ଜିନିଷ ମଗେଇ ଦେଇଥିଲି। ଏମିତି ଭାବେ କିଛି ସଜାସଜି କରିଦେଲି। ଆ ଭିତରେ ଆମ କେକ୍ ବି ବନି ଯାଇଥିଲା। ତାକୁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେଲି। ଅମୁଲ କ୍ରିମରେ ଟିକେ ଉପରେ ଡିଜାଇନ କରିଦେଲି ଆଉ କିଛିଟା ଜେମ୍ସ ଚକୋଲେଟ୍ ଆଉ ସର୍ଟସ୍ ମୁଁ ଆଣିଥିଲି। ତାକୁ ବି ଏମିତି ଗୋଟି ଗୋଟି କରି କେକ୍ ଉପରେ ଆଡ୍ କରିଦେଲି। ସେଟା ଆହୁରି ସୁନ୍ଦର ଦେଖାହେଲା। କେକ୍ ରେଡି ହେଇସାରିଲା ପରେ ରାତି 12ଟା ଯାଇକି ପପେଇକି ବାର୍ଥଡେ ୱିଶେସ୍ କଲି। ତାପରେ ତାକୁ ଡାକିକି ଆଣିଲି। ଡେକୋରେସନ ଆଉ କେକ୍ ଦେଖିକି ପପେଇ ବହୁତ ହି ଖୁସି ହେଇଗଲା। ଆପଣମାନେ ବି ପପେଇକି ଜଲ୍ଦି ଜଲ୍ଦି ହାପି ବାର୍ଥଡେ ୱିଶେସ୍ ଜଣାଇ ଦିଅନ୍ତୁ। ତାପରେ ଭାଇ ଆମର କେକ୍ କାଟିଲା ଆଉ ଆମେ ଦି ଜଣ କେକ୍ ଖାଇଲୁ। ସିରିୟସଲି, କେକ୍ ବହୁତ ହି ଟେଷ୍ଟି ଥିଲା। କେକ୍ଟା କେମିତି ଦେଖାଯାଉଛି ସବୁ କମେଣ୍ଟରେ କହିବେ। ଭାଇର ବାର୍ଥଡେ ଭିଡ଼ିଓର ପାର୍ଟ 2ଟା କାଲି ଆସିବ। ରହିଲି ଏବେ, ଟାଟା।